ମାନେ ପକାଉଛି, ଫୁଲ ଫୁଲ ପକାଉଛି। ତ ଦେଖିବା ମାନେ କେମିତି ଆମ ଘର ଅବସ୍ଥା। ମୁଁ ଅର୍ଡ଼ର କରିଥିଲି, ଯାହାକି ମୋତେ ପଡ଼ିଥିଲା 350 ପଡ଼ିଥିଲା। ମୋ ଗାଡ଼ି ଓଦା ହେଇଗଲା। ତ ବର୍ଷା ପାଗକୁ ମୋର ସିଙ୍ଗଡ଼ା ଚାଲିଛି। ବର୍ତ୍ତମାନ କୋଉଠି ଗୋଟେ ପାଣି ଲିକେଜ୍ ହେଉଛି। Hey guys, I am Shiva Shankar, welcome to my new videos. ତ guys, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମାନେ ମୁଁ କିଛି ଅର୍ଡ଼ର କରିଥିଲି ତ ଅନଲାଇନ୍ରେ, ସେଇଟା ଦେଖାଇବାକୁ ଚାହୁଁଛି। ତ ଫାଇନାଲି ବ୍ୟାଗ୍ଟା ମୁଁ ଅର୍ଡ଼ର କରିଥିଲି, ଯାହାକି ମୋତେ ପଡ଼ିଥିଲା 350 ପଡ଼ିଥିଲା, କାରଣ ଟ୍ରାଭେଲିଂ କରିବା ମୁଁ ବ୍ୟାଗ୍ଟା ଅର୍ଡ଼ର କରିଥିଲି। ତ ବ୍ୟାଗ୍ଟା କେମିତି ହେଇଛି କମେଣ୍ଟ ଜଣାନ୍ତୁ। ତ ମୋତେ ତ ଭଲ ଲାଗୁଛି ଦେଖିପାରୁଥିବେ। ଆଉ ଏଇଟା ପ୍ୟାରା ଏଇଟା ଏମିତି ଗୋଟେ ଦେଇଛି। ଗାଇସ୍, କୁଆଡ଼େ ଏଇଟା ମୋତେ କାମ ଦେବ, କୁଆଡ଼େ ମାନେ ଯିବା ଆସିବା ହେବାକୁ। ମତଲବ ଧରିନିଅ ମୁଁ ସୁରାଟ ପ୍ରାୟତଃ ରହୁଛି, ସୁରାଟ କାମ କରୁଛି, ତ ସୁରାଟ ଯିବାକୁ ପ୍ରାୟତଃ ଏଇଟା ମୋତେ କାମ ଦେବ। ଏନିଥିଙ୍ଗ କେଉଁଠି ଯିବା ଆସିବା ପାଇଁ ତ ମୁଁ ଏଇଥିପାଇଁ ସେ ଅର୍ଡ଼ର କରିଛି। ତ ଫାଇନାଲ୍ ତା ସହିତ ମୁଁ ଆଉ ଗୋଟେ ବି ଅର୍ଡ଼ର କରିଥିଲି, ଯେହେତୁ ଗୋଟେ ଏଇଟା ଗୋଟେ ସନଗ୍ଲାସେସ୍ ଅର୍ଡ଼ର କରିଥିଲି, ହ୍ୱାଇଟ୍ ବାଲା। ପ୍ରାଇସ୍ ଦେଖିପାରୁଥିବେ। ଆର ପ୍ରାଇସ୍ ତ ବହୁତ ମାନେ ବହୁତ ଅଧିକ ଅଛି। ତ ଗେସ୍ କରନ୍ତୁ ଆର ପ୍ରାଇସ୍ କେତେ ହେଇଥିବ। ତ ମୋ ସଠିକ୍ ପ୍ରାଇସ୍ ଆପଣଙ୍କୁ ପଛେ କହିବି ଅଗଲା ଭିଡ଼ିଓରେ। ତ କେମିତି ଲାଗୁଛି ତା ଚଷମାଟା? ତ ମୋତେ ଗୋଟେ ପ୍ରକାର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ମାନେ ଟିଚର୍ ଭଳିଆ ଦେଖାଯାଉଛି। ମୋ ଫେସ୍କୁ ଏ ଚଷମା ସନଗ୍ଲାସ୍ଟା ଗୋଟେ ଟିଚର୍ ଭଳିଆ ଦେଖାଯାଉଛି। ତ ମୋତେ ଯାହା ବି ମୋତେ ଭଲ ଲାଗୁଛି, ମାନେ ଯାହା ବି ମୁଁ ଅର୍ଡ଼ର କରିଛି ମୋତେ ଗୋଟେ ପ୍ରକାର ଭଲ ଲାଗୁଛି। ତ ବର୍ତ୍ତମାନ ଚାଲିଛି ବର୍ଷା ପାଗକୁ, ଦେଖିବାକୁ ବର୍ଷା ହେଉଛି। ତ ବର୍ଷା ପାଗକୁ ମୋର ସିଙ୍ଗଡ଼ା ଚାଲିଛି ନାସ୍ତା। ସନ୍ଧ୍ୟା ଟାଇମ୍ରେ ନାସ୍ତା ନ ପଡ଼ିଲେ ପେଟରେ ହେବ ନାହିଁ। ତ କୁଆଡ଼େ ଯାଇ ହେଲା ନାହିଁ, ସେଇଟା ଏବେ ମେଘ ଆସିଲା, କୁଆଡ଼େ ଯାଇ ହେଲାନି, ସେଥିପାଇଁ ପାର୍ସଲ ଧରି ପଳେଇ ଆସିଲୁ। ଡେଲି ନା ସନ୍ଧ୍ୟା ହେଲେ ନାସ୍ତା କରିବା ପାଇଁ ପାକା। ମୋ ଗାଡ଼ି ଓଦା ହେଇଗଲା। କେମିତି ବର୍ଷା ହେଉଛି ଗାଇସ୍, ବର୍ଷା ଏମିତି ହେଉଛି, କୁଆପଥର କେତେ ପଡ଼ିଲାଣି। ଦେଖୁଛି। ମାନେ ଏତେ ଏମିତି ପ୍ରକାର ବର୍ଷା ହେଉଛି, ଆମ ଟିକେ ଆବାଜଟା ଦେଖିପାରୁଥିବ, ପୁରା ଡିଜେ ଆବାଜ ଭଳିଆ ଆବାଜଟା ଶୁଣ ଖାଲି। ସେ କୁଆପଥର ପଡ଼ିକିରି କିନି ମାନେ ମୋତେ ଆଣିବାକୁ ପଡ଼ୁନି, ସେ ମୋ ପାଖକୁ ପଳେଇ ଯାଉଛି ଡାଇରେକ୍ଟ। ଦେଖିବା କେତେ ମାତ୍ରା ସେ ବର୍ଷା ହେଉଛି। ଆଜି ତ ଆମ ଗାଁର ଲାଇଟ୍ ଆସିବ ନାହିଁ, କାହିଁକିନା ଏମିତି ଟିକେ କ'ଣ ହେଇଗଲେ ତ ପଳଉଛି ଲାଇଟ୍ ଏକାଥରେ, 4 ଦିନ 3 ଦିନ ପଳଉଛି, ହାପୁ ଦାପୁ ହାପୁ ଦାପୁ କରୁଛି। ଆଜି ଏତେ ଜୋରେ ବର୍ଷା ହେଲାଣି, ଆଉ କରେଣ୍ଟ ଆସିବ ନାହିଁ ଆଜି। ତ ଗାଇସ୍, କରେଣ୍ଟ ହେଲେ ଆମେ ବି ତକଲିଫ ହେଇଯିବ, କାହିଁକିନା ଆମେ ତ ଏପଟେ ରାତି ଶୋଇବାକୁ ଟିକେ ଭଲ ଲାଗିବ, କିନ୍ତୁ ମଶା ମାଛି ଚୋବେଇକା ଫୁଲେଇ ଦିଏ ଏକାଥରେ, ଆଉ କାହାକୁ ତକଲିଫ ନାହିଁ, ଆମେ ଟିକେ ବହୁତ ତକଲିଫ ହେବ। ଗାଇସ୍, ଜଷ୍ଟ ଏବେ ଟିକେ ବର୍ଷା ଛାଡ଼ିଲା, ମାନେ ପକାଉଛି, ଫୁଲ ଫୁଲ ପକାଉଛି। ତ ଦେଖିବା ମାନେ କେମିତି ଆମ ଘର ଅବସ୍ଥା ହେଇଥିବ। ତ ଏକାନି କେମିତି କିଛି ତ ହେଇନାହିଁ। ଗାଇସ୍, ଦେଖିବା ସେ ପାଣି ଯାଉନି ବୋଲି, କିନ୍ତୁ ବାଟ ବର୍ତ୍ତମାନ ଏବେ କରାହେଇଛି, ସେ ଖୋଳା ହେଇଯାଇଛି। ଆଉ ଏ ଦେଖିବା ଦେଖିନି ଅବସ୍ଥା। ସେ ଚୁଲି ବହୁତ ମୋ ତାର ଚୁଲି ଭିତରେ ପାଣି ପଡ଼ିଯିବ ବୋଲି ସେଇ ଢାଙ୍କୁଣୀ ଦେଇଛି। ତ ବର୍ତ୍ତମାନ ବର୍ଷା ହେଲେ ଆମ କଥା ଏକା ବହୁତ ହଇରାଣ ହେଉଛି, କାହିଁକିନା ଦେଖିବା ସେ ଗୋଟେ ଗଛଟା ଅଛି, ସେ ଗଛ ଯେତିକି ଡୁଆ ଡୁଇ ମାନେ ଡାଳ ଡୁଳା ସବୁ ଆମର ଏଠି ପୋତି ଯାଉଛି। ତ ପବନ ଏତେ ବାଡ଼େଇନି ଆଜି ନାହିଁ, ଖାଲି ବସିଛି ଯାହା। ପ୍ରାୟ ଘଣ୍ଟାଟେ ହେଲାଣି ବସିଛି ଘଣ୍ଟା। ତ ଏଇଟା ଏମିତି କିଛି ଜାମ୍ ହେଇଯାଇଛି, ପାଣି ଫାଣି ଅଟକି। ସାଫ କରିବା ବର୍ତ୍ତମାନ। ମାନେ ପାଣି ବାଲ୍ଟି କାତେ ଫୁଲ୍ ହେଇଗଲାଣି।
ଏଇ ହେଉଛି ଆମର ଘରର ଅବସ୍ଥା ବସିଲେ ବର୍ତ୍ତମାନ। ଏ ତ ନର୍ମାଲ ବର୍ଷା ହେଇଛି, ମାନେ ବସିଛି ଆଜିକି ଯେଉଁ ଘଣ୍ଟା ଦେଢ଼ ଘଣ୍ଟା ବସିଲା, ସେ ଆଜିକି ବସିଛି ସେତିକିକା ନର୍ମାଲ, ଏମିତି କିଛି ଏତା ହେଇନି। ଆଉ ମୋ ଅଜା ସାଇକେଲକୁ ବର୍ତ୍ତମାନ ଦେଖିବା ଭିତରେ ସେ ମୋ ବୋଉ ମାରିଛି। ହୋ ଗାଇସ୍, ଆଉଛି ପୁଣି ଥରେ ବସିଲାଣି, ଦେଖେ ପୁଣି ଥରେ ଫୁଟ ଫୁଟ ପକେଇଲାଣି ଠୁପୁ ଠୁପୁ। ବର୍ଷା ହଉ କି ନ ହଉ, ମାତ୍ର ବିଜୁଳିଟା ଭଲ ପୁରା ଦମଦାର ମାରୁଛି, ମାନେ ଚାଙ୍ଗିନା ହେଇ ବିଜୁଳିଟା ମାରୁଛି। ମାତ୍ର ଏବେ ମୌସମଟା ବଢ଼ିଆ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଦେଖିପାରୁଥିବେ କେମିତି ମୌସମ ହେଇଗଲା, କେମିତି ଦେଖାଯାଉଥିଲା, ଏବେ କେମିତି ଅଲଗା ପ୍ରକାର ଗୋଟେ ହେଇଗଲା ଗାଇସ୍। ତ ଏଇଠୁ ଦେଖିପାରୁଥିବେ, ତ ଦେଖାଯାଉଛି କହିପାରିବିନି। ଏଇଠୁ ବର୍ତ୍ତମାନ କୋଉଠି ଗୋଟେ ପାଣି ଲିକେଜ୍ ହେଉଛି। ଏଇଠି ବୋଧେ ଠୁପୁ ଠୁପୁ ପଡ଼ି ପଡ଼ି ବାଲ୍ଟିରେ କେତିକି ଫୁଲ ହେଲାଣି ଦେଖିପାରୁଥିବେ, ଦେଖାଯିବ ନାହିଁ। ତ ବାହାର ଅବସ୍ଥା ଏମିତି କିଛି ଗାଇସ୍। ତ ବର୍ତ୍ତମାନ ଦେଖିବା ଛାତ ଉପରେ ଆସିଛି, ଏଇଠି ପାଣି ଜମି ଯାଇଥିଲା, ତ କାଢ଼ିବାକୁ ଆସିଲି। ତ ଛାତ ମୁଁ ଭାବିଲି କି ଛାତ ଉପରେ ଦେଖିଦେବେ ମାନେ କେମିତି ଦୃଶ୍ୟ ଦେଖିପାରୁଥିବେ। ମାନେ ଟିକେ ବର୍ଷା ହେଲା ପୁରା ମୌସମଟା ପୁରା ଚେଞ୍ଜ ହେଇଗଲା, ଅଲଗା ପ୍ରକାର ଦେଖାଯାଉଛି ପୁରା। ୟେଲୋ ଆଉ ରେଡ଼୍ ମିଶିକି ଯେଉଁ କଲର୍ଟା ଆସିବନି, ତାର ଟିକେ ଗାଢ଼ା ଟିକେ ହେଇକି ମାନେ ଅଲଗା ପ୍ରକାର ଫିକା ଟିକେ ହେଇକି ଦେଖାଯାଉଛି ଅଲଗା ପ୍ରକାର। ତ ପାଣି ଜମି ଯାଇଥିଲା, ସେଇଟା ମୁଁ ଆସିଥିଲି, ତାଜା ପାଣି ଜମି ଯାଇଥିଲା। ଗାଇସ୍, ଆମ ନାନୀର ଚାଳ ଘରକୁ ଦେଖିପାରୁଥିବେ। ତ ଆମର ଟିଣ ହେଇ ଯଦି ଏମିତି ମାନେ ଗଲା, ତ ନାନୀର ମାନେ ଚାଳ ଘର ତାର ପୁରା ଫୁଲ୍ ହେଇଯାଇଛି। ତାଙ୍କ ଘରେ ଆଉ କିଛି ଟୋପାଟେ ଜାଗା ନଥିବ, ଆଉ ଖାଲି ଜାଗା ମାତ୍ର ଶୁଖିଲା ଜାଗା। ଆଉ ଟିଣ ହେଇକି ଟୋପ ଟୋପ ପଡ଼ିବେ, ବାଲ୍ଟିରେ ପୁରା ଏତିକି ହେଇଗଲାଣି ପାଣି। ତ ଏବେ ଦେଖୁଥିବେ ଘଡ଼ଘଡ଼ ମାରିଛି, ଆହୁରି ବସ ମେଘ ଅଛି ଗାଇସ୍। ତ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତି ଅଛି। ତ ମେଘ ଆସିଲେ ଆମ ଘରକୁ ଏମିତି ହିଁ ଅବସ୍ଥା ହେବାକୁ ପଡ଼ୁଛି। ତ ଆମ ଘରୁ, ନାନୀ ଘର, ଏମିତି ଯାହାର ବି ଘର ଅଛି, ଛୋଟ ମୋଟ କୁଡ଼ିଆ ଘର ଯାହାର ବି ଅଛି, ସେମାନେ ପ୍ରତିଦିନ ମେଘ ବସିଲେ ଏମିତି ହିଁ ହଇରାଣ ହେଉଛନ୍ତି। ଆହୁରି ପୁଣି ନାଇଟ୍ ଗୋଟେ ଅଛି ନା ଇନ୍ଦିରା ଆବାସ ହେଉଛି ନା ଅନ୍ତର୍ଜାମୀ ଏବେ ଆସିଛି ଯୋଜନା, ସେଇଟା ବି ଆସିଛି, କିଛି ବି ଆମ ଭାଗ୍ୟରେ ନାହିଁ।
昨夜我